ଆଜି ମୁରଲୀ ବାଦନ କରୁଛନ୍ତି ବାସୁଦେବ। ରହିଗଲେ କାହିଁକି ମାଧବ? ମୋ ପାଦ ଶବ୍ଦ ଜାଣିପାରିଲେ ଆପଣ?
ହଁ, ପାଦ ଶବ୍ଦ ତ ଶୁଣିଥିଲି, ପରନ୍ତୁ ଏତେ ବିଶ୍ୱାସ କେମିତି ଯେ ସେ ପାଦ ଶବ୍ଦ ତୁମର ହିଁ ଥିଲା ରୁକ୍ମିଣୀ?
ମୋ ବ୍ୟତୀତ ଆଉ ଅନ୍ୟ କିଏ ହେଇପାରେ? କିନ୍ତୁ ଏପରି ଭାବେ ମୁରଲୀ ବାଦନ କରି ଆପଣଙ୍କର ମଧ୍ୟ ସ୍ମରଣ କରିବା ବହୁତ ଆନନ୍ଦ ଲାଗିଲା।
ସତ୍ୟ ତ ଏଇଆ, ମୁରଲୀ ବାଦନ ମୋର ଅଭିପ୍ରାୟ ନଥିଲା। ସେ ସ୍ୱୟଂ ଆପେ ଆପେ ଆସି ମୋ ଓଠରେ ଲାଗିଗଲା। ଆଉ ଏ କଥା ତ ସେ ମୁରଲୀ ହିଁ ଜାଣେ ଯେ ସେ ତୁମକୁ ସ୍ମରଣ କରିବା ପାଇଁ ମୋ ଓଠରେ ଲାଗିଲା ନା ଅନ୍ୟ କାହାକୁ ସ୍ୱାଗତ କରିବା ପାଇଁ।
ରୁହନ୍ତୁ ମାଧବ, ଅର୍ଦ୍ଧାଙ୍ଗିନୀ ମୁଁ ଆପଣଙ୍କର, ଆପଣଙ୍କ ବର୍ତ୍ତମାନ ଆଉ ଭବିଷ୍ୟତ ସବୁ କିଛି ଜାଣିଛି। ମୋ ବ୍ୟତୀତ ଆଉ ଏଠିକି କିଏ ଆସିବେ ଯାହାଙ୍କ ସ୍ୱାଗତ କରିବ ଏ ମୁରଲୀ?
ଏ କଥା କିଏ କହିଲା ତୁମକୁ ରୁକ୍ମିଣୀ ଯେ ସ୍ୱାଗତ କେବଳ ବର୍ତ୍ତମାନ ଆଉ ଭବିଷ୍ୟତର ହିଁ କରାଯାଇଥାଏ? ବେଳେ ବେଳେ ଅତୀତ ବି ଆସି ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଇଯାଏ।
ଭ୍ରମିତ କଲା ଭଳି କଥା କୁହନ୍ତୁନି, ଭଲ ଭାବରେ ଜାଣିଛି। ମତେ ଆକର୍ଷିତ କରିବାର ପ୍ରୟାସ ସବୁବେଳେ କରୁଥାନ୍ତି ଆପଣ, ଯେମିତି ମୁଁ ରାଗିବି ଆଉ ଆପଣ ମାନଭଞ୍ଜନ କରିବେ।
ଆଚ୍ଛା, ଏତେ ବିଶ୍ୱାସ ତୁମର?
ନୁହେଁ ତ ଆଉ କଣ? ଅର୍ଦ୍ଧାଙ୍ଗିନୀ ମୁଁ ଆପଣଙ୍କର। ଆପଣଙ୍କ ହୃଦୟ ଭିତରର କଥା ମୋଠୁ ଅଧିକ ଆଉ କିଏ ଅନୁଭବ କରିପାରିବ ଯେ?
ତେବେ କୁହ ତୁମେ, ଏ ସମୟରେ ମୋର କଣ ଅନୁଭବ ହେଉଛି?
କ୍ଷୁଧା ଅନୁଭବ ହେଉଛି, ଆଉ ମୁଁ ଆପଣଙ୍କ ପ୍ରିୟ ଭୋଜନ ପ୍ରସ୍ତୁତ ବି କରିସାରିଛି। ଏବେ ପରସିବା ବ୍ୟବସ୍ଥା କରୁଛି।
ଅନ୍ତର୍ମନର ଘଟଣାବଳୀ ଆଉ ବାଲ୍ୟକାଳର ସ୍ମୃତି, ଏ ଦୁଇଟିକୁ ବୁଝିବା କଠିନ ହେଇଥାଏ ରୁକ୍ମିଣୀ। ଆଉ ଆଜି ତ ମୁଁ ରାଜଭୋଗ ନୁହେଁ, ବାଳଭୋଗର ହିଁ ଆନନ୍ଦ ନେବି। ଆଉ ମୋ ପାଇଁ ମୋର ସବୁଠୁ ପ୍ରିୟ ଭୋଜନ ଅନ୍ୟ କେହି ଜଣେ ନେଇ ଆସିସାରିଲେଣି।
ଭୋଜନ ଦିଅ ମା। ତମେ ତ କହିଥିଲ ଆଜି ଖେଚୁଡ଼ି ଦବ ବୋଲି।
ଆରେ ଧନ, କାଲି ପ୍ରାତରେ ତମ ପାଇଁ ମୁଁ କ୍ଷୀରି ତିଆରି କରିଦେବି। ଏବେ ଖାଦ୍ୟ ଖାଇବ ତ ତାହେଲେ ପେଟ ପୁରିଯିବ।
ଜଳ ପାନ କରି ଶୋଇଯାଅ।
କାହିଁକି ତାକୁ ମିଥ୍ୟା ଆଶା ଦଉଛ ସୁଶୀଳା?
ଆଜି ବି ଭିକ୍ଷା ମିଳିଲାନି? ଦେଖନ୍ତୁ, ଆଉ ଭିକ୍ଷାରେ ପରିବାର ପୋଷଣ ହେଇପାରିବନି। କଳିଯୁଗ ଆସିବାକୁ ଅଛି। ଦାନ ଦବାର ପ୍ରବୃତ୍ତି ନାହିଁ ଲୋକମାନଙ୍କ ମନରେ। ସଙ୍କଟ ସମୟରେ ମିତ୍ର ହିଁ କାର୍ଯ୍ୟରେ ଆସିଥାନ୍ତି। ବାସୁଦେବ କୃଷ୍ଣ ପରା ଆପଣଙ୍କର ମିତ୍ର। ଆପଣ ତାଙ୍କ ପାଖରୁ ସହାୟତା କାହିଁକି ମାଗୁନାହାନ୍ତି?
ସେ ସମୟ ଅଲଗା ଥିଲା, ଯେତେବେଳେ କାହ୍ନା ଆଉ ମୁଁ ସାଥୀ ହେଇ ଗାଈ ଚରଉଥିଲୁ। ଏବେ ତ ସିଏ ଦ୍ୱାରକାଧୀଶ। ଏବେ ତ କାହ୍ନାଙ୍କର ମୋ କଥା ହିଁ ସ୍ମରଣ ନଥିବ।
ମିତ୍ରତା ସ୍ମରଣ ଅଛି, ତାହେଲେ ଜଣେ ପତି ଆଉ ପିତାର କର୍ତ୍ତବ୍ୟ ବି ସ୍ମରଣ ରଖିବା ଉଚିତ। ଦିନ ସାରା କାହ୍ନା କାହ୍ନା ହେଇ ଚାଲିଛ। ଯାଅ, ଆଉ ସହାୟତା ମାଗ ତାଙ୍କ ପାଖରୁ, ନଚେତ୍ କେବେ ବି କୃଷ୍ଣଙ୍କ ନାମ ମୋ ସମ୍ମୁଖରେ ନବ ନାହିଁ।
କିଏ ତମେ? କାହାକୁ ସାକ୍ଷାତ କରିବ?
କାହ୍ନା, କ୍ଷମା କରିବେ, ମାନେ ଦ୍ୱାରକାଧୀଶଙ୍କୁ ସାକ୍ଷାତ କରିବାକୁ ଆସିଛି।
ଦ୍ୱାରକାଧୀଶଙ୍କୁ କ'ଣ ପ୍ରୟୋଜନ ଅଛି?
ସବୁ ଜାଣିଛି ମୁଁ ଯେ କଣ ପ୍ରୟୋଜନ ତାଙ୍କର। ପ୍ରଥମେ ମୁରଲୀ ବଜାଇ ମତେ ଡାକିଲେ, ଆଉ ତାପରେ ସ୍ମିତ ହସି ବାହାନା କରିଦେଲେ। ଏବେ ଯେତେବେଳେ ତାଙ୍କୁ ମୁଁ ଭୋଜନ କରେଇବି, ସେତେବେଳେ ହସିବେ ଆଉ କହିବେ, ଏଇଥିପାଇଁ ତ ମୁରଲୀ ବଜାଉଥିଲି। କିଛି ଗୁପ୍ତ ନାହିଁ ମୋ ପାଖରେ, ଅର୍ଦ୍ଧାଙ୍ଗିନୀ ଯେ ମୁଁ ତାଙ୍କର।
ମୋର ସିଏ ସଖା। ମୁଁ ଦ୍ୱାରକାଧୀଶଙ୍କ ବାଲ୍ୟକାଳର ସଖା।
ମାଧବଙ୍କ ବାଲ୍ୟକାଳର ସଖା?
ଦ୍ୱାରକାଧୀଶଙ୍କ ସଖା? ନିଜ ଅବସ୍ଥାକୁ ଦେଖିପାରୁଛ? ମିତ୍ରତା ସମକକ୍ଷ ଲୋକଙ୍କ ସହ ହେଇଥାଏ। ଜଣେ ଭିକ୍ଷୁକ ଦ୍ୱାରକାଧୀଶଙ୍କ ମିତ୍ର କେମିତି ହେଇପାରିବ?
ଉଚିତ କହିଲେ ବନ୍ଧୁ। କୋଉଠି ଦ୍ୱାରକାଧୀଶ ଆଉ କୋଉଠି ମୁଁ, କୌଣସି ତୁଳନା ହିଁ ନାହିଁ।
ରୁହନ୍ତୁ, ଆପଣ କହିଲେ ଆପଣ ଦ୍ୱାରିକାଧୀଶଙ୍କ ମିତ୍ର, କଣ ଏହା ସତ୍ୟ? ସଙ୍କୋଚ କରନ୍ତୁନି, କୁହନ୍ତୁ ନା କଣ ଆପଣଙ୍କର?
ସୁଦାମା, ସୁଦାମା, ମୋ ସଖା, ମୋ ଭ୍ରାତା, କେତେ ବର୍ଷ ପରେ ଆଜି ଏମିତି ମନେ ହେଉଛି ଯେ ମୁଁ ଦ୍ୱାରିକାଧୀଶ ନୁହେଁ, ତ୍ରିଲୋକାଧୀଶ ହେଇଯାଇଛି। ବିଳମ୍ବରେ ଆସିବାର ଅଭ୍ୟାସ ଏପର୍ଯ୍ୟନ୍ତ ଯାଇନି ତୁମର। ଗୋକୁଳରେ ଯେତେବେଳେ ଆମେ କ୍ରୀଡ଼ା କରୁଥିଲେ, କ୍ରୀଡ଼ା ଆରମ୍ଭ ହେଇଯାଉଥିଲା, କିନ୍ତୁ ତୁମେ ଆସିବାରେ ସର୍ବଦା ବିଳମ୍ବ କରୁଥିଲ। ଗୁରୁଙ୍କ ଆଶ୍ରମରେ ଉଠିବାରେ ବିଳମ୍ବ କରୁଥିଲ, ଆଉ ଏଠାକୁ ବି ଆସିବାରେ ଏତେ ବିଳମ୍ବ କରିଦେଲ। ଏତେ ପ୍ରତୀକ୍ଷା କାହିଁକି କରିଲ ସୁଦାମା?
ଲଜ୍ଜା ଲାଗୁଥିଲା। ତୁମେ ଗୋପାଳରୁ ଦ୍ୱାରକାଧୀଶ ହେଇଯାଇଛ, ଆଉ ମୁଁ ସେଇ ନିର୍ଦ୍ଧନ ସୁଦାମା।
ଆଚ୍ଛା, ତାହେଲେ ଏବେ ଲଜ୍ଜା ଲାଗୁଛି। ସେତେବେଳେ ଲଜ୍ଜା ଲାଗୁନଥିଲା ଯେବେ ମୋ ଦ୍ୱାରା ଲବଣୀ ଚୋରି କରେଇ ମୋତେ ହିଁ ମାତାଙ୍କ ପାଖରୁ ମାଡ଼ ଖୁଆଉଥିଲା? ସେତେବେଳେ ଲଜ୍ଜା ଲାଗୁନଥିଲା ଯେତେବେଳେ ଜ୍ୟେଷ୍ଠ ଭ୍ରାତାଙ୍କ ସହିତ ମିଶି ମୋତେ କାଳିଆ କାଳିଆ କହି ଚିଡ଼ଉଥିଲା? ସଖା, ଯେଉଁଠି ଲଜ୍ଜା ରହିଥାଏ ସେଠାରେ ମିତ୍ରତା ହୋଇନଥାଏ, ଆଉ ଯେଉଁଠାରେ ସଙ୍କୋଚ ରହିଥାଏ ସେଠାରେ ବିଶ୍ୱାସ ବି ରହିନଥାଏ। ଆସ, ସ୍ୱାଗତ କରୁଛି ତୁମକୁ, ଭିତରକୁ ଆସ।
ନା ନା, ଏ କ'ଣ କରୁଛ? ମୋ ପାଦ ସ୍ପର୍ଶ କରି ମୋତେ ପାପର ଭାଗୀଦାର କର ନାହିଁ କାହ୍ନା।
ସେବେ ଭାଗୀଦାର ହେଇନଥିଲ ଯେବେ ବାଲ୍ୟକାଳରେ ମୋ ଦ୍ୱାରା ନିଜର ପଦସେବା କରାଉଥିଲ?
ସେ ସମୟ ଅଲଗା ଥିଲା କାହ୍ନା, ପରନ୍ତୁ ଏବେ ଦ୍ୱାରକାଧୀଶ ଜଣେ ଭିକ୍ଷୁକର ଚରଣ ସ୍ପର୍ଶ କରିବେ, ଏହା ଶୋଭନୀୟ ନୁହେଁ।
ମାନୁଛି ସୁଦାମା, ସେ ସମୟ ବଦଳି ଯାଇଛି, ପରନ୍ତୁ ମୁଁ ତ ସେଇ କାହ୍ନା। ସେ ସଖା କି ସଖା ଯିଏ ବଦଳୁଥିବା ସମୟ ଅନୁସାରେ ବଦଳିଯାଏ। ଆଚ୍ଛା, ତୁମେ ଜାଣିଛ ତ ମୁଁ କିଏ? ଦ୍ୱାରକାଧୀଶ। କାରାଗାରରେ ତୁମକୁ ବନ୍ଦୀ କରିଦେବି। ଚୁପଚାପ ସେଇଠି ବସ। ବାଲ୍ୟ ଅବସ୍ଥାରେ ତୁମର ଏ ପାଦ କେତେ କୋମଳ ଥିଲା ନା ସୁଦାମା?
ହଁ, କାହିଁକି ନା ସେତେବେଳେ ଦରିଦ୍ରତାର କଣ୍ଟା ଏ ପାଦକୁ ଛୁଇଁ ନଥିଲା।
କଣ ଲୁଚଉଛ?
କିଛି ନୁହେଁ କାହ୍ନା, କିଛି ନୁହେଁ।
କିଛି ନୁହେଁ? ମିଥ୍ୟା। କଣ ଲୁଚେଇ ରଖିଛ ସେଇ ଲାଲ ପୁଟୁଳିରେ?
ଇଏ ତଣ୍ଡୁଳ ଭଜା ଉପହାର ସ୍ୱରୂପ ଦେଇଦେବେ।
ସଖା, କହିଦିଅ ମୋତେ।
କିଛି ନୁହେଁ, କିଛି ନୁହେଁ କାହ୍ନା, ସେମିତି କିଛି ନୁହେଁ।
ଯଦି ସେମିତି କିଛି ନୁହେଁ, ତେବେ କାହିଁକି ଏତେ ଯାତନାର ସହିତ ସେହି ପୁଟୁଳିକୁ ନିଜ ଅଣ୍ଟାରେ ତୁମେ ଲୁଚେଇ ରଖୁଛ?
ନାଇଁ ନାଇଁ କାହ୍ନା, ଏଥିରେ କିଛି ବି ନାହିଁ।
ବୁଝିପାରିଲି, ଅବଶ୍ୟ ଭାଉଜ ସେଇ ପୁଟୁଳିରେ ମୋ ପାଇଁ ଉପହାର ପଠେଇଛନ୍ତି, ଆଉ ସେଇ ଉପହାର ତୁମେ ମୋତେ ଦବାକୁ ଚାହୁଁନାହଁ। ଦେଖାଅ, ଦିଅ,
ଏଥିରେ କିଛି ବି ନାହିଁ କାହ୍ନା। ନାଇଁ ନାଇଁ କାହ୍ନା,
ଦେଖାଅ, ଦିଅ ମୋତେ।
କାହ୍ନା ନାଇଁ।
ଦେଖିଲ କଣ କଲ ତୁମେ? ଭାଉଜଙ୍କ ଉପହାର ମୋତେ ଦବାକୁ ଚାହୁଁନଥିଲ, ସେଥିପାଇଁ ଏ ସମସ୍ତ ତଳେ ପଡ଼ିଗଲା। ଗୋକୁଳର ତଣ୍ଡୁଳ ଭଜା କେତେ ବର୍ଷ ପରେ। କିନ୍ତୁ ଦେଖ ନା, ମୋ ଭାଗ୍ୟ ତୁମ ପରି କପଟି ନୁହେଁ। ଏଥିରେ ଏବେ ବି ତିନୋଟି ତଣ୍ଡୁଳ ଅଛି, ଆଉ ଏଇ ତିନୋଟି ତଣ୍ଡୁଳ ମୋ କ୍ଷୁଧା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ।
ସେତିକି ଥାଉ ବାସୁଦେବ। ଭୋଜନ ପ୍ରସ୍ତୁତ କରିବାରେ ମୁଁ ବି ପରିଶ୍ରମ କରିଛି, ତାର ବି ମାନ ରଖନ୍ତୁ।
ଏ ତଣ୍ଡୁଳ ଭଜା ପ୍ରତି ମୋର ଅଧିକ ପ୍ରେମ ଅଛି। ଏଇ ମାତ୍ର ଗୋଟିଏ ଦାନାରେ ମୋର ପେଟ ଭରିଯାଇଛି, ଆଉ ଏ ଶେଷ ଦାନା ସ୍ୱାଦ ପାଇଁ।
ତୁମେ ପ୍ରକୃତରେ ବଦଳିନ କାହ୍ନା।
ତୁମେ ବଦଳିଛ ରୁକ୍ମିଣୀ। ଇଏ ମୋର କପଟି ସଖା ସୁଦାମା। ଆଜି ଯେଉଁ କପଟ ମୋର ମିତ୍ର ସୁଦାମା କରିଛନ୍ତି, ସେମିତି ହିଁ କପଟ ଇଏ ବାଲ୍ୟକାଳରେ ବି କରୁଥିଲେ। ଯେତେବେଳେ ଆମେ ଅରଣ୍ୟକୁ କାଷ୍ଠ ସଂଗ୍ରହ ପାଇଁ ଯାଉଥିଲୁ, ସେତେବେଳେ ଭଜା ଚଣାକୁ ଠିକ୍ ଏମିତି ଭାବରେ ଇଏ ପୁଟୁଳିରେ ଲୁଚେଇ ରଖୁଥିଲେ। ଆଉ ଯେତେବେଳେ କ୍ଷୁଧା ଲାଗେ, ସେ ନିଜେ ଖାଇ ଦେଇଥାନ୍ତି। କିନ୍ତୁ ସେ ଭାବନ୍ତି ଯେ ମୋତେ ଏ କଥାର ଜ୍ଞାତ ବି ହେବ ନାହିଁ। ପରନ୍ତୁ ସୁଦାମା, ତୁମର ସେ ଚଣା ପାଇଁ ମୁଁ ଆଜି ବି ଋଣୀ, ଆଉ ଏଇ ତଣ୍ଡୁଳ ଭଜାର ବି।